ବାୟା ବାବାଙ୍କୁ ଜଣେ ପ୍ରଶ୍ନ କଲେ। ସେ ପ୍ରଶ୍ନଟି ଗୋଟିଏ ସୁନ୍ଦର ପ୍ରଶ୍ନ ଯେ ମଣିଷ ଅନ୍ୟକୁ ଯେଉଁ ଈର୍ଷା କରୁଛି, ସେ ଈର୍ଷାଟା ଛାଡ଼ିବ କେମିତି? ହିଂସା କେମିତି ସେ ଛାଡ଼ିବ? ବାୟା ବିଭିନ୍ନ ଉତ୍ତର ଦେଲେ। ଏକରେ ତ ଭଗବତ କୀର୍ତ୍ତନ କରିବା, ଭଗବତ ଚିନ୍ତନ କରିବା, ଗୁରୁ ମୂର୍ତ୍ତିଙ୍କୁ ଧ୍ୟାନ କରିବା, ଇଷ୍ଟାର୍ଚନ କରିବା ବା ପୂଜନ କରିବା, ଏସବୁ କଥା ତ ପ୍ରାୟ ପ୍ରତ୍ୟେକ ସାଧୁ ସନ୍ଥମାନେ ଆମକୁ କହିଛନ୍ତି। ଶାସ୍ତ୍ର ଅଧ୍ୟୟନ କର, ଗୀତା, ଭାଗବତ, ରାମାୟଣର କିଛି କିଛି ଅଂଶ ସବୁଦିନେ ପଢ଼, ତାକୁ ମନେ ପକାଅ। ଧରାଯାଉ ଜଣେ ଭାଇ ଭାଇକି ହିଂସା କରୁଛି, ସେତିକି ବେଳେ ମନେ ପକାଅ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଇଏ ଚାରି ଭାଇଙ୍କ ଭିତରେ କେମିତି ସୁନ୍ଦର ସମ୍ପର୍କ ଥିଲା। ତେଣୁ ଆମେ କାହିଁକି ଭାଇ ଭାଇକି ହିଂସା କରିବା? ଇଏ କଥା ଗୋଟେ କଥା। ଆମ ଜଗନ୍ନାଥ ଦର୍ଶନକୁ ଟିକେ ଲକ୍ଷ୍ୟ କର। ସିଏ ଦାରୁ ବ୍ରହ୍ମ ମୂର୍ତ୍ତି, ମଣିଷ ନୁହନ୍ତି, ସେ ଦାରୁ ବ୍ରହ୍ମ। କିନ୍ତୁ ସେ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନଙ୍କ ରୂପରେ ଭାଇ ଭଉଣୀର ରୂପ ନେଇ ବା ଭାଇ ଭଉଣୀର ଅବତାର ନେଇ ରତ୍ନ ସିଂହାସନରେ ପୂଜା ପାଉଛନ୍ତି। ଯେତେବେଳେ ରଥଯାତ୍ରା ହେଉଛି ବା ସ୍ନାନବେଦୀରେ ଯାତ୍ରା ହେଉଛି, ସେତେବେଳେ ପ୍ରଥମେ ବଳଭଦ୍ର ପ୍ରଭୁ ଆସୁଛନ୍ତି, ତାପରେ ଜଗନ୍ନାଥ ପ୍ରଭୁ ଆସୁଛନ୍ତି, ସୁଭଦ୍ରା ମା ଆସୁଛନ୍ତି, ସୁଦର୍ଶନ ଆସୁଛନ୍ତି। ଏଇ ଯେଉଁ କ୍ରମଟି ଯେଉଁ ବିଜ୍ଞ ପୁରୁଷମାନେ କରିଯାଇଛନ୍ତି, ଯେଉଁ ବିଜ୍ଞ ପୁରୁଷ କଲେ ବି ସେଇ ଭଗବତ ଇଚ୍ଛାରେ ହିଁ ହେଇଛି। ତାଙ୍କରି ଇଚ୍ଛାଟା ଗୋଟେ ବିଜ୍ଞ ପୁରୁଷଙ୍କ ଭିତରେ ପ୍ରତିଫଳନ ହେଇଛି ବା ଜଣେ ମହାପୁରୁଷଙ୍କ ଭିତରେ ପ୍ରତିଫଳନ ହେଇଛି। ଯଦି ସେ କଥାକୁ ଯଦି ଆମେ ମନେ ପକାଇବା, ଈର୍ଷା ନିଶ୍ଚିତ ଭାବରେ ପ୍ରଶମିତ ହେବ। ବାୟା ବାବା ସେଇ କଥାକୁ ନେଇ ଗୋଟିଏ ସୁନ୍ଦର ମାନେ ଉଦାହରଣ ଦେଲେ। ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଇ ଶ୍ଲୋକଟିକୁ ପଢ଼। ଖାଲି ପଢ଼ିଲେ ହେବନି। ଅନେକ ତ ପଢ଼ନ୍ତି, କିନ୍ତୁ ତା ଅର୍ଥ କେହି ବୁଝନ୍ତି ନାହିଁ। ତେଣୁ ତା ଅର୍ଥଟିକୁ ଭଲ ଭାବରେ ବୁଝ। ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଇଏ ମନ୍ତ୍ରଟିକୁ ଯଦି ଆମେ ପଢ଼ିବା ସହିତ ବୁଝିବା, ବୁଝିକିରି ପଢ଼ିବା, ତାକୁ ଚିନ୍ତନ କରିବା, ସମସ୍ତେ ସୁଖରେ ରୁହନ୍ତୁ। ମନେ କରାଯାଉ ଆକୁ ଓଡ଼ିଆରେ ଆମେ କହିବା ସମସ୍ତେ ସୁଖରେ ରୁହନ୍ତୁ, ହେଲେ ଈର୍ଷା କେଉଁଠୁ ଆସିବ? ଯଦି ଈର୍ଷା ଆସିଲା, ତାହେଲେ ମନ୍ତ୍ର ପଢ଼ିବ କାହିଁକି? ଆମେ ପଢ଼ୁଛୁ ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି। ଏବେ ତ ଗାଁ ଗାଁରେ ହନୁମାନଙ୍କର ମନ୍ଦିର, ରାମ ମନ୍ଦିର, ହନୁମାନଙ୍କ ମନ୍ଦିର ବେଶୀ ହେଇଛି।
କିନ୍ତୁ ରାମ ମନ୍ଦିର ବି ମଧ୍ୟ ହେଉଛି। କାହିଁକି ଆମେ ସେ ମନ୍ଦିର କରିବା? ସିଏ ମନ୍ଦିର ଭିତରେ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କୁ କାହିଁକି ପୂଜା କରିବା? ଖାଲି ଫୁଲ ଚନ୍ଦନ ଦେଇ ପୂଜା କରି ଯଦି ଅନ୍ୟର ଅହିତ ଚିନ୍ତନ କଲେ, ଅନ୍ୟ ମାନେ ତୁମର କିଏ ଶତ୍ରୁ, ସିଏ ଶତ୍ରୁ କେମିତି ବିନାଶ ହେବ, ଯଦି ସେଇ କଥାକୁ ଆମେ ଚିନ୍ତନ କଲେ, ତେବେ ମନ୍ଦିର ଗଠନ, ମୂର୍ତ୍ତି ପୂଜନ ବା ମୂର୍ତ୍ତି ସ୍ଥାପନ ସିଏ ସବୁ ମାନେ ଅକାରଣ ହେଇଗଲା, କିଛି ଲାଭ ହେଲା ନାହିଁ। ଯାହାଙ୍କୁ ପୂଜୁଛ ତାଙ୍କୁ ଭଲ ଭାବରେ ଚିନ୍ତନ କର, ତା ଅର୍ଥ ବୁଝ। ରାମ କିଏ? ରାମ ଶବ୍ଦର ଅର୍ଥ କ'ଣ? ଆନନ୍ଦ। ଯିଏ ଆନନ୍ଦ ମୂର୍ତ୍ତି, ଦୁଃଖରେ ସୁଖରେ ଯିଏ ଆନନ୍ଦରେ ତାକୁ ଗ୍ରହଣ କରିପାରେ, ଧୈର୍ଯ୍ୟ ରଖିପାରେ, ସିଏ ହେଉଛନ୍ତି ରାମ। ଲକ୍ଷ୍ମଣ କିଏ? ଯିଏ ଚରିତ୍ରବାନ ମଣିଷ, ଯାହା ଭିତରେ କୁତ୍ସିତ ଚରିତ୍ର ନାହିଁ, ସିଏ ହେଉଛନ୍ତି ଲକ୍ଷ୍ମଣ। ସୀତା କିଏ? ପବିତ୍ର ଗଙ୍ଗା। ହନୁମାନ କିଏ? ସେବାର ପ୍ରତୀକ, ଆଜ୍ଞାବହର ପ୍ରତୀକ, ଉପଯୁକ୍ତ ଶିଷ୍ୟର ପ୍ରତୀକ ହେଉଛନ୍ତି ମହାବଳୀ ଆଞ୍ଜନେୟ ହନୁମାନ। ଯଦି ଆମେ ମନ୍ଦିରରେ ତାଙ୍କୁ ପୂଜା କଲେ, ପ୍ରବଚକଙ୍କୁ ଡାକିଲେ, ସେ ଗୁଡ଼ିଏ ପ୍ରବଚନ ଦେଲେ, ସିଏ ସବୁ ଏ କାନରେ ପଶି ସେ କାନରେ ବାହାରିଗଲା, ତାହେଲେ ଲାଭ କ'ଣ ହେବ?